ରାଜଧାନୀରେ ଛାତି ଥରାଇଲା ଥାର୍। ଲକ୍ଷ୍ମୀସାଗର ଗାଁ ମେଳଣ ପଡ଼ିଆ ନିକଟରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେବା ପରେ ଟାଣିନେଲା ଥାର୍ ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି। ତୁରନ୍ତ ଥାର୍ ଚାଳକଙ୍କୁ ଗିରଫ କରିବାକୁ ଦାବି। ଥାର୍ ଗାଡ଼ିକୁ ଜବତ କଲା ପୋଲିସ। ରାଜଧାନୀରୁ ମିଳିଲା ଯୁବତୀଙ୍କ ମୃତଦେହ। ସନ୍ଦେହଜନକ ଭାବେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଓ ଫୋନ୍ ଜବତ। ବାହାଘର ପାଇଁ ହଇରାଣ ନ ହୁଅନ୍ତୁ ପରିବାର। ମୃତ୍ୟୁ ପାଇଁ କାହାକୁ କରିନାହାନ୍ତି ଦାୟୀ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଆରମ୍ଭ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଅବକାରୀ ଏସ୍ପି ଏବଂ ଚମ୍ପୁଆ ଅବକାରୀ ଏଏସ୍ଆଇ। 40,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ। ବିଦେଶୀ ମଦ ଦୋକାନୀଙ୍କଠାରୁ ହାତଗୁଞ୍ଜା ନେଉଥିଲେ ଦୁଇ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟଙ୍କ 5 ଠିକଣାରେ ରେଡ୍, ତଦନ୍ତ ଜାରି। ସଶକ୍ତ ହେଲା ଅନ୍ନଦାତାଙ୍କ ହାତ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ତାମିଲନାଡୁ କୋଇମ୍ବାଟୁରରୁ 21ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ ଗଲା 18,000 କୋଟି ଟଙ୍କା। ରାଜ୍ୟର 34 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା 700 କୋଟି ଟଙ୍କା। ପିଏମ୍ କିଷାନ ସହ ସିଏମ୍ କିଷାନ ସହାୟତା ମଧ୍ୟ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଅମଳ ହେଲାଣି ଧାନ, କେବେ ଖୋଲିବ ମଣ୍ଡି? ଅନିଶ୍ଚିତତାରେ ଚାଷୀ। ବୌଦ୍ଧ କଣ୍ଟାମାଳରେ ଖରିଫ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ। ଏଯାଏଁ ବସିନି ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକ। ଖଳାରେ ଅମଳ ଧାନକୁ ଜଗି ବସୁଛନ୍ତି ଅନ୍ନଦାତା। ବଢ଼ିଲାଣି ଦଲାଲଙ୍କ ପ୍ରାଦୁର୍ଭାବ। ସେପଟେ ନଭେମ୍ବର 25ରୁ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିବ କହିଲେ ସମବାୟ ମନ୍ତ୍ରୀ। ଶୀତରେ ଘାଣ୍ଟିବ ଲଘୁଚାପ। କିଛି ଦିନର ବ୍ୟବଧାନ ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ଆସନ୍ତା 22 ତାରିଖରେ ଘନୀଭୂତ ହୋଇ ଅବପାତରେ ହୋଇପାରେ ପରିଣତ। 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏପଟେ ଆଜିଠୁ ଶୀତ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।